ପିଲାମାନେ କେମିତି ଅଛ? ଭଲ ଅଛ ନା? ଆଚ୍ଛା, ଆଜି ଆମେ ତମ ସାମାଜିକ ବହିର ତୃତୀୟ ଶ୍ରେଣୀର ସାମାଜିକ ବହିର ସାମାଜିକ ବିଷୟ ନେବା, ଠିକ୍ ଅଛି? ଏବେ ତୁମେ ଏଇ କରୋନା ଟାଇମ୍ରେ କାହା ମାଧ୍ୟମରେ ପଢ଼ୁଛ କହିଲ? କାହା ମାଧ୍ୟମରେ ପଢ଼ୁଛ? Mobile phone. କାହା ମାଧ୍ୟମରେ? Mobile phone. ଆଚ୍ଛା, ତୁମର ବାପା କି ଦାଦା କି ମାମୁଁ କିଏ ବାହାରେ ଅଛନ୍ତି, ସେମାନଙ୍କ ସହିତ କାହା ସାଙ୍ଗରେ କେଉଁଥିରେ କଥା ହେଉଛ? ମୋବାଇଲ ସାହାଯ୍ୟରେ। ସେଇଭଳି ଆଗ ସମୟରେ ସମସ୍ତଙ୍କ ପାଖରେ ଏମିତି ମୋବାଇଲ ନଥିଲା, ବୁଝିହେଲା? ମୋବାଇଲ ଏତେ ନଥିଲା। ସେତେବେଳେ ଦୂର ଜାଗାରେ ରହୁଥିବା କେହି ବନ୍ଧୁ ବା ନିଜର ସମ୍ପର୍କୀୟ ଲୋକଙ୍କର ଖବର ଜାଣିବା ପାଇଁ କ'ଣ ଆସୁଥିଲା ଜାଣିଛ? ତମ ଜେଜେବାପା, ଜେଜେମା, ଏଇ ଯେଉଁ ଅଛନ୍ତି ବୟସ୍କ ଲୋକ ନା, ପଚାରିଲେ ସେ କହିପାରିବେ। ସେଇଟା କୁହାଯାଏ ଚିଠି। କ'ଣ କୁହାଯାଏ? ଚିଠି। ଚିଠିରେ ସବୁ ଦୂରରେ ରହୁଥିବା ସମ୍ପର୍କୀୟମାନଙ୍କର ଖବର ଜଣାପଡ଼ୁଥିଲା। ଆଉ ସେ ଚିଠି କାହା ମାଧ୍ୟମରେ ଆସୁଥିଲା? ମନେକର ତୁମ ମାମୁଁ ଦିଲ୍ଲୀରେ ଅଛନ୍ତି, ଚିଠି ଦେଲେ କାହା ସାହାଯ୍ୟରେ ଆସୁଥିଲା? ଡାକଘର ସାହାଯ୍ୟରେ। କାହା ସାହାଯ୍ୟରେ? ଡାକଘର। ତାହେଲେ ଆଜି ଆମେ ପଢ଼ିବା କେଉଁ ବିଷୟରେ? ଡାକଘର ବିଷୟରେ। କେଉଁ ବିଷୟରେ ପଢ଼ିବା? ଡାକଘର ବିଷୟରେ। ଏଇ ଦେଖିପାରୁଛ, ଏଇ ଚିତ୍ରଟା ଦେଖିପାରୁଛ? ତୁମ ବହିରେ ଅଛି। ଏଇଟା ମଧ୍ୟ ଗୋଟେ ଡାକଘର ମଡ଼େଲ। ଏଇ ଚିତ୍ର ହେଉଛି ଡାକଘରର ଚିତ୍ର। ତାହେଲେ ଆମେ ଆଜି ଡାକଘର ପଢ଼ିବା। ଡାକଘରର କାମ କ'ଣ, ସେଠି କେଉଁମାନେ କାମ କରନ୍ତି, ଡାକଘର କାହିଁକି ଅଛି, ଆମେ ସେଇ ବିଷୟରେ ଆଜି ଜାଣିବା। ସେଇ ବିଷୟଟାକୁ ଆମେ ଆଜି ଗୋଟେ ଗପ ମାଧ୍ୟମରେ ଜାଣିବା। କାହା ମାଧ୍ୟମରେ ଜାଣିବା? ଗୋଟେ ଗପ ମାଧ୍ୟମରେ ଜାଣିବା। ଆଚ୍ଛା, ଦିନ ଦ୍ୱିପହର ସମୟ ହୋଇଛି। ବୁଢ଼ୀଟି ଗାଁ ଦାଣ୍ଡରେ ଚାଲି ଚାଲି ଯାଉଛି। ପଛରୁ ଡାକ ଶୁଭିଲା, ଚିଠି ନିଅ ଚିଠି। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାପା ଖଣ୍ଡକ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ କାଗଜକୁ ଚିରୁଗୁଟିଟି ସହିତ 5ଟି 100 ଟଙ୍କିଆ ନୋଟ୍ ବୁଢ଼ୀ ହାତକୁ ବଢ଼େଇ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା। ତାପରେ ନାକ ସିଧା ଚାଲିଲା ନାରଣ ପାଖକୁ। ତାହେଲେ ଦ୍ୱିପହର ସମୟ ହେଉଛି, ବୁଢ଼ୀ ଲୋକଟି ଦାଣ୍ଡରେ ଚାଲି ଚାଲି ଯାଉଛି। ସେଇ ସମୟରେ ଡାକ ପିଅନ ଆସି ଡାକୁଛି, ଚିଠି ନିଅ ଚିଠି। ବୁଢ଼ୀ ହଠାତ୍ ଦେଖିଲା, କେଉଁଠୁ ଆସିଛି ନା ତା ପୁଅ ଚେମା ପାଖରୁ। ବୋଧହୁଏ ତା ପୁଅ ଦୂରରେ ଅଛି ଆଉ ଚେମା ପାଖରୁ ଚିଠି ଆସିଛି। ଚିଠି ସାଙ୍ଗେ ସାଙ୍ଗେ ପୁଣି କ'ଣ ଆସିଛି ନା ଟଙ୍କା ମଧ୍ୟ ଆସିଛି। ଦୂରରେ ପୁଅ ଅଛି, ସେ ଚିଠି ପାଇ ବୁଢ଼ୀ ଏତେ ଖୁସି ହେଇଗଲା ଯେ ଚିଠିକି ବହୁତ ଗେଲ କରିଲା, ବୁଝିହେଲା? ଆଉ ଟଙ୍କାକୁ ଧରି ସିଧା ସିଧା ଚାଲିଲା। କେଉଁଠିକି ଚାଲିଲା ନା ସେଇ ଗାଁର ଜଣେ ପିଲା, ତାଙ୍କ ନାଁ ହେଲା ନାରଣ। ନାରଣଟା ପାଠୁଆ ପିଲା, ଭାରି ଭରସା ତା ଉପରେ। ଚିଠି ପଢ଼ି ଚେମାର ଭଲ ମନ୍ଦ କହିବ। ବୁଢ଼ୀ ଲୋକଟି ପାଠ ଜାଣିନି, ପଢ଼ି ଜାଣିନି, ତେଣୁ ନାରଣ ପାଖକୁ ପଳେଇଲା। ନାରଣ କ'ଣ କରିବ? ଚିଠି ପଢ଼ିବ, ତା ପୁଅର ଭଲ ମନ୍ଦ କହିବ। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, ନାରଣ, ଟଙ୍କା ତକ ତୋ ପାଖରେ ଥାଉ। ଆଗ କହିଲା ଚିଠି ପଢ଼ିବା ପାଇଁ। ନାରଣ କ'ଣ କଲା? ଚିଠି ପଢ଼ିଲା, ଚେମାର ଭଲ ମନ୍ଦ ଖବର ସବୁ ଶୁଣାଇଲା। ଆଉ କ'ଣ କହିଲା? ବୁଢ଼ୀ କ'ଣ କହିଲା? ଏଇ ଟଙ୍କା 500 ନେଇଯା, ତୋ ପାଖରେ ଥାଉ, ମୋର ଏକୁଟିଆ ଘର, କେତେବେଳେ କ'ଣ ହବ, ଆଉ ତୋ ପାଖରେ ଏ ଟଙ୍କା ନିରାପଦରେ ଥାଉ। ଏହା ଶୁଣି ନାରଣ କ'ଣ କହିଲା? ଖୁଡ଼ି, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରହିବା ନିରାପଦ। ନାରଣ କ'ଣ କହିଲା? ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରହିବା ନିରାପଦ। ତା ଛଡ଼ା ଏଇ ଯେଉଁ ଟଙ୍କା 500 ଟଙ୍କା ରଖିଲେ ସେଥିରେ ମଧ୍ୟ କିଛି ଟଙ୍କା ତୁମକୁ ସୁଧ ମିଳିବ। ଚାଲ, ମୁଁ ତୁମ ନାଁରେ ଗୋଟିଏ ସଞ୍ଚୟ ଖାତା ଖୋଲିଦେବି। ଏହା କହି ନାରଣ ବୁଢ଼ୀକି ନେଇ ଡାକଘରକୁ ଗଲା। ଆଚ୍ଛା, ତାହେଲେ ଜାଣିପାରିଲ ପିଲାମାନେ, ଚିଠି କାହା ମାଧ୍ୟମରେ ଆସିଥିଲା? କାହା ମାଧ୍ୟମରେ ଆସିଥିଲା ନା ଡାକ ପିଅନ ମାଧ୍ୟମରେ ଡାକଘରୁ ଚିଠିଟି ଆସିଥିଲା। ତାପରେ ଯେତେବେଳେ ନାରଣ ବୁଢ଼ୀକୁ ନେଇ ପୋଷ୍ଟ ଅଫିସ ଗଲା, ବୁଢ଼ୀ ତ ଜାଣିନି ନା, ପାଠ ପଢ଼ିନି। ତମମାନେ ସିନା ଏବେ ମୋବାଇଲ ବିଷୟରେ ଏତେ କଥା ଜାଣିଲଣି, ଆଉ କ'ଣ କ'ଣ ଟିଭି ଦେଖି କେତେ କଥା ଜାଣିଲଣି। ବୁଢ଼ୀ ପାଠ ପଢ଼ିନି, ଜାଣିନି। କ'ଣ ଦେଖିଲା? ସେ ଡାକଘରେ କେଉଁଠି ଚିଠି।
ଉପରେ ମୋହର ଲଗା ହେଉଛି, କେଉଁଠି ଏତେ ଏତେ ଜିନିଷ ଥୁଆ ହେଇଛି, କେଉଁଠି କିଏ ଟଙ୍କା ନେଉଛି, କିଏ କେଉଁଠି ଟଙ୍କା ରଖୁଛି। ଏ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଆଉ ଗୋଟି ଗୋଟି ପଚାରିଲା ନାରଣକୁ ସବୁ ଏଇସବୁ କ'ଣ କ'ଣ ହେଉଛି। ବୁଝିହେଲା? ତାହେଲେ ଏବେ ଦେଖିବା ଆମେ ସେଇ ଡାକଘରର କାମ କ'ଣ ଅଛି, ସେଠି କେଉଁମାନେ କାମ ସବୁ କରନ୍ତି, ଡାକଘରେ ଆମକୁ କେଉଁ ଜିନିଷ ମିଳେ, କିଏ କିଏ କାମ କରନ୍ତି। ପ୍ରଥମତଃ ଦେଖିବା ଡାକଘରେ କେଉଁମାନେ କାମ କରନ୍ତି। ଡାକଘରେ କେଉଁମାନେ କାମ କରନ୍ତି? ଏଇଠି ଦେଖ, ଡାକଘରେ ପୋଷ୍ଟ ମାଷ୍ଟର, ସବ୍ ପୋଷ୍ଟ ମାଷ୍ଟର, କିରାଣୀ, ପୋଷ୍ଟମ୍ୟାନ କାମ କରନ୍ତି। କେଉଁମାନେ କାମ କରନ୍ତି? ପୋଷ୍ଟ ମାଷ୍ଟର, ସବ୍ ପୋଷ୍ଟ ମାଷ୍ଟର, କିରାଣୀ ଆଉ ପୋଷ୍ଟମ୍ୟାନ କାମ କରନ୍ତି। ସେମାନଙ୍କ କାମ ବି ଭିନ୍ନ ଭିନ୍ନ ଅଛି। ଆଚ୍ଛା, ପୋଷ୍ଟ ମାଷ୍ଟର ଡାକଘର ସବୁ ଭଲ ମନ୍ଦ ବୁଝନ୍ତି, ଚିଠି ଉପରେ ଦସ୍ତଖତ କରନ୍ତି। ତାପରେ ସେଇଭଳି ପୋଷ୍ଟମ୍ୟାନ ଘର ଘର ବୁଲି ଚିଠି ବାଣ୍ଟନ୍ତି। ଆଉ ସବୁ କେଉଁ ଜିନିଷ ମିଳେ ଦେଖିବା। ଏ ତୁମ ବହିରେ ଅଛି, ବୁଝିହେଲା? ତୁମ ବହିରେ ସେ ଚିତ୍ର ଅଛି। ଆଉ ଟିକେ ଯଦି କାହା ପାଖରେ ମିଳୁଥିବ ବି ଦେଖିପାରିବ। ଦେଖ ଏଇ ଚିତ୍ର ସବୁ ଦେଖ। ଏଇଟା କ'ଣ ଦେଖିଲ ପିଲାମାନେ? ଏଇଟା ହେଉଛି ଚିଠି ବାକ୍ସ। କ'ଣ ଏଇଟା? ଚିଠି ବାକ୍ସ। ସବୁ ଛକ ଜାଗା ମାନଙ୍କରେ ଟଙ୍ଗା ହେଇଥିବ, ଦେଖିବ। ଏଇ ଚିତ୍ରରେ ଭଲ ଭାବରେ ଦେଖାଯାଉଛି। ଦେଖ, ଏଇଟା କ'ଣ? ଚିଠି ବାକ୍ସ। କ'ଣ ଏଇଟା? ଚିଠି ବାକ୍ସ। ଏଥିରେ ଆମେ ଚିଠି ଲେଖି ପକେଇଦେବା, ତାକୁ ପୋଷ୍ଟ ମାଷ୍ଟର ନିର୍ଦ୍ଦିଷ୍ଟ ଆଡ୍ରେସରେ ଟିକେଟ ଲଗାଇ, ଷ୍ଟାମ୍ପ ଲଗାଇ ପଠେଇଦେବେ। ଠିକ ଅଛି। ଏଇଟା ହେଉଛି ପୋଷ୍ଟ କାର୍ଡ଼। ଏଇଟା କ'ଣ? ପୋଷ୍ଟ କାର୍ଡ଼। ଏଇଟା ହେଲା ଡାକ ଟିକେଟ, ଏଇଟା ପୋଷ୍ଟ କାର୍ଡ଼। ଏଇ ପୋଷ୍ଟ କାର୍ଡ଼ର ଏଇ ବାମ ପଟ ଡାହାଣ ପଟେ ଅଛି କ'ଣ ଲେଖିବ? ଆଡ୍ରେସ୍ ଲେଖିବ। ତ ଯେଉଁ ଜାଗାକୁ ପଠେଇବ ସେଇ ଆଡ୍ରେସ୍ ବା ଠିକଣା ଲେଖିବ ଆଉ ଚିଠି ପଠେଇବ। ଏଇଟା କ'ଣ ଅଛି? ଏଇଟା ଅଛି ଅନ୍ତର୍ଦେଶୀୟ ପତ୍ର। ଏଇଟା କ'ଣ ଅଛି? ଅନ୍ତର୍ଦେଶୀୟ ପତ୍ର। ଏଥିରେ ମଧ୍ୟ ଚିଠି ଲେଖାଯାଇ ପଠାଯାଏ। ଏଇ ପୋଷ୍ଟ କାର୍ଡ଼ର ମୂଲ୍ୟ ହେଲା 50 ପଇସା। ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ? 50 ପଇସା। ଏଇ ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ କେତେ? 2 ଟଙ୍କା 50 ପଇସା। ତାପରେ ଏଇଠି ଅଛି ଲଫାପା। ଏଇଟା କ'ଣ କୁହନ୍ତି? ଲଫାପା। ଏଇ ଲଫାପାର ମୂଲ୍ୟ ହେଲା 5 ଟଙ୍କା। ତାହେଲେ ପୋଷ୍ଟ ଆମର ଡାକଘରେ କ'ଣ କ'ଣ ମିଳେ? ଡାକ ଟିକେଟ ମିଳେ, ଆଉ ପୋଷ୍ଟ କାର୍ଡ଼ ମିଳେ, ଅନ୍ତର୍ଦେଶୀୟ ପତ୍ର ମିଳେ, ଲଫାପା ମିଳେ। ଆଉ କ'ଣ ମିଳେ ଜାଣିଛ? ମନି ଅର୍ଡ଼ର ପାଇଁ ଫର୍ମ ମିଳେ। ମନି ଅର୍ଡ଼ର କ'ଣ? ଯେମିତି ଚେମା ତାର ମା ପାଖକୁ 500 ଟଙ୍କା ପଠେଇଥିଲା, କାହା ମାଧ୍ୟମରେ ପଠେଇଥିବ? ମନି ଅର୍ଡ଼ର ମାଧ୍ୟମରେ ପଠେଇଥିବ। ତାହେଲେ ସେଇ ମନି ଅର୍ଡ଼ର ଫର୍ମ ଆଣି ଆମେ ଦୂର ଜାଗାକୁ ଆମର କେହି ସମ୍ପର୍କୀୟ ଥିଲେ ଆମେ ତାଙ୍କ ପାଖକୁ ଟଙ୍କା ପଠେଇ ପାରିବା। ଆଉ କ'ଣ ଅଛି ନା, ଅଳ୍ପ ସମୟରେ ଦୂର ଜାଗାରେ ଖବର ପହଞ୍ଚିବା ପାଇଁ ଟେଲିଗ୍ରାମ ବା ଟେଲିଫୋନ୍ ମଧ୍ୟ ଡାକଘରେ କରାଯାଏ। ବୁଝିହେଲା? କ'ଣ କରାଯାଏ? ଟେଲିଫୋନ୍ ବା ଟେଲିଗ୍ରାମ ମଧ୍ୟ କରାଯାଏ। ଚିଠି ନେବା ଆଣିବା ବ୍ୟତୀତ ଡାକଘରର ଆଉ କିଛି କାମ ଅଛି। ସେ କାମ ଭିତରେ ହେଲା କ'ଣ ନା, ବଡ଼ ବଡ଼ ଡାକଘର ଟେଲିଫୋନ୍, ଟେଲିଗ୍ରାମ ଥାଏ ତୁରନ୍ତ ଯୋଗାଯୋଗ କରିବା ପାଇଁ। ଆଉ ସଞ୍ଚୟ ଖାତା ଖୋଲିକି ସେଠାରେ ମଧ୍ୟ ଆମେ ଟଙ୍କା ଜମା ରଖିପାରିବା। ବୁଝିହେଲା? ଦୂର ଜାଗାକୁ ଟଙ୍କା ପଠାଇ ପାରିବା। ଏସବୁ ହେଲା ଡାକଘରର କାମ। ଡାକଘରର ମୁଖ୍ୟ କିଏ? ଯେମିତି ତୁମ ବିଦ୍ୟାଳୟରେ ମୁଖ୍ୟ ଅଛନ୍ତି, ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, କିମ୍ବା ତମେ ବ୍ୟାଙ୍କ ଯାଉଛ, ମ୍ୟାନେଜର ମୁଖ୍ୟ ଅଛନ୍ତି, ନାଇଁ? ସେମିତି ଡାକଘରର ମୁଖ୍ୟ କିଏ? ଡାକଘରର ମୁଖ୍ୟ ହେଉଛନ୍ତି ପୋଷ୍ଟ ମାଷ୍ଟର। ଡାକଘରର ମୁଖ୍ୟ କିଏ? ଡାକଘର ମୁଖ୍ୟ ହେଉଛନ୍ତି ପୋଷ୍ଟ ମାଷ୍ଟର। ଆଚ୍ଛା, ଆଉ ପୋଷ୍ଟମ୍ୟାନର କାମ କ'ଣ? ପୋଷ୍ଟମ୍ୟାନର କାମ ହେଲା ଘର ଘର ବୁଲି ଚିଠି ବାଣ୍ଟିବା। ତାହେଲେ ଆମେ ଜାଣିଲେ ଡାକଘରେ କ'ଣ କ'ଣ ମିଳେ, କିଏ କିଏ କାମ କରନ୍ତି। ବୁଝିହେଲା? ଏବେ ଆମର ସେଇ ଡାକଘର ଉପରେ ଗୋଟେ ଗୀତ ଅଛି, ତାକୁ ଆମେ ସମସ୍ତେ ଗାଇବା। ତାପରେ ତାର ଯେଉଁ ଲେଖା ଅଛି, ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ା ସବୁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଯିବ, ତୁମେମାନେ ସେଇଟା କରିନେବ। ଆଚ୍ଛା, ଏଇ ଡାକଘର ଉପରେ ଗୋଟେ ଗୀତ ଅଛି, ଆମେ ସମସ୍ତେ ଗାଇବା, ଗାଇକି ମନେ ରଖିବା। ନାଁଟି ମୋର ଡାକବାଲାଟି, ନାଁଟି ମୋର ଡାକବାଲାଟି, ଘର ଘର ବୁଲି ବାଣ୍ଟଇ ଚିଠି, ନାଁଟି ମୋର ଡାକବାଲାଟି। ଦେହରେ ମୋର ଖାକି ପୋଷାକ, ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ, କାନ୍ଧେ ଥଳି ମୋ ରୂପ ଭେକ, ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେଟି, ନା ମୋର ଡାକବାଲାଟି, ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ ବଡ଼ ବିଶ୍ୱାସୀ ମୁଁ ସବୁରି, ସରକାରୀ କର୍ମଚାରୀ ବଡ଼ ବିଶ୍ୱାସୀ ମୁଁ ସବୁରି, ଚିଠି ଟଙ୍କା ପାର୍ସଲ, ଚିଠି ଠିକ୍ କରି ବାଣ୍ଟି ଦିଏଟି, ନା ମୋର ଡାକବାଲାଟି, ନା ମୋର ଡାକବାଲାଟି। ତାହେଲେ ଗୀତ ଗାଇଲା ପରେ ଦେଖିଲ, ଏଇ ଯୋଉ ଖାକି ପୋଷାକ ପିନ୍ଧି କିଏ କିଏ ଇଏ? ଡାକବାଲା। ଡାକବାଲା ମାନେ ଆମେ ଯୋଉ ଲେଖିଛେ ପୋଷ୍ଟମ୍ୟାନ୍, ପୋଷ୍ଟମ୍ୟାନକୁ ଡାକବାଲା କୁହାଯାଏ। ଆଉ ଭାରି ବିଶ୍ୱାସୀ କର୍ମଚାରୀ, କାହିଁକି ନା ଦେଖିଲ ଟଙ୍କା କେମିତି ଆଣି ପହଞ୍ଚେଇ ଦେଲା। ସେ ଚୋରି କଲା ଟଙ୍କା କି ଠକିଦେଲା କି? ଠକି ଦେଇନି। ଭାରି ବିଶ୍ୱାସୀ କର୍ମଚାରୀ, ସେ ସରକାରୀ କର୍ମଚାରୀ, ସମସ୍ତଙ୍କର ଭାରି ବିଶ୍ୱାସୀ। ତାକୁ ଆମେ ଡାକବାଲା ବା ପୋଷ୍ଟମ୍ୟାନ୍ କହନ୍ତି। ଘରେ ଘରେ ବୁଲି ତାଙ୍କର କାମ ହେଲା ସମସ୍ତ ଯେଉଁ ଜାଗାରେ ଯେଉଁ ଚିଠି ଆସିଥିବ, ପାର୍ସଲ ଆସିଥିବ, ସେ ନେଇକି ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚାଇ ଦେବେ। ସରକାରୀ କର୍ମଚାରୀ ବହୁତ ବଡ଼ ବିଶ୍ୱାସୀ ହେଲା। ସମସ୍ତେ ଆମେ ଗୀତଟାକୁ ଅଭ୍ୟାସ କରିବା। ଆଉ ଆମେ ଏଇ ଯେଉଁ ଅଭ୍ୟାସରେ ଯେଉଁ ପ୍ରଶ୍ନ ଉତ୍ତର ଟିକେ ଦେଇଛି, ସମସ୍ତେ ଦେଖିବା କ'ଣ କ'ଣ ଦେଇଛି। ସମସ୍ତଙ୍କ ପାଖରେ ବହି ଥିବ। ସେ କହିଛି ମୂଲ୍ୟ ଅନୁସାରେ ସଜାଡ଼ି ଲେଖ। କ'ଣ ଦେଇଛି? ମୂଲ୍ୟ ଅନୁସାରେ ସଜାଡ଼ି ଲେଖ। କ'ଣ କ'ଣ ଲେଖିଛି? ଲଫାପା, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର। କ'ଣ ଦେଇଛି? ଲଫାପା, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର। ତାହେଲେ ଆମେ ପଢ଼ିଛେ ଆଗରୁ, ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ ପିଲେ? 50 ପଇସା। କେତେ? 50 ପଇସା। ଲଫାପାର ମୂଲ୍ୟ କେତେ? କେତେ ଟଙ୍କା? 5 ଟଙ୍କା। ଆଉ ଅନ୍ତର୍ଦେଶୀୟ ପତ୍ର ମୂଲ୍ୟ କେତେ? 2 ଟଙ୍କା 50 ପଇସା। ସେ ଦେଇଛି କମ୍ରୁ ବେଶୀରେ ସଜାଡ଼ିବ। ତମେ ଗଣିତ ପଢ଼ିଥିବ ନା? ହଁ, ସାନରୁ ବଡ଼ କ୍ରମରେ। ତାହେଲେ କମ୍ରୁ ବେଶୀ ସଜାଡ଼ି ଦେବା। ଆଗ କିଏ ଆସିବ? ପୋଷ୍ଟ କାର୍ଡ଼, କାହିଁକି ତା ଦାମ ହେଲା 50 ପଇସା। ତାପରେ କ'ଣ ଆସିବ? ଅନ୍ତର୍ଦେଶୀୟ ପତ୍ର, ତା ଦାମ କେତେ? 2 ଟଙ୍କା 50 ପଇସା। ତାପରେ କ'ଣ ଆସିବ? ଲଫାପା। ତାହେଲେ ଏବେ ଜାଣିହେଲା କାହା ପରେ କିଏ ଆସିବ? ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ଆଉ ଲଫାପା। ଠିକ୍ ଅଛି। ଆଉ ଗୋଟେ ଆମର ଅଛି, ଡ୍ୟାସ୍ ଡାକଘରର ମୁଖ୍ୟ ଅଟନ୍ତି। କିଏ ଡାକଘରର ମୁଖ୍ୟ ଅଟନ୍ତି? Post master. କିଏ ଅଟନ୍ତି? Post master. ଚିଠି ବାକ୍ସ ଗୋଟେ କୋଉଠି ଥାଏ ଜାଣିଛ? ଦେଖିଥିବ, ଆମେ ସ୍କୁଲ ଆସିଲା ବେଳେ ଦେଖିଥିବା ଛକ ଜାଗା ମାନଙ୍କରେ ଲାଲ ରଙ୍ଗର ବକ୍ସଟେ ଟଙ୍ଗା ହେଇଥାଏ, ସେଟା ହେଲା ଚିଠି ବାକ୍ସ। ତାହେଲେ ଛକ ଜାଗା ମାନଙ୍କରେ ଚିଠି ବାକ୍ସ ଥାଏ। ଚିଠି ବାକ୍ସ ଗୁଡ଼ିକ ଛକ ଜାଗା ମାନଙ୍କରେ ଥାଏ। ଆଉ କ'ଣ ହେଇଥାଏ ନା, ଡାକଘର ଯେଉଁଠି ଥାଏ ନା, ତା ବାହାରେ ଗୋଟେ ବଡ଼ ବକ୍ସଟେ ଟଙ୍ଗା ଯାଇଥାଏ। ସେଇଟାକୁ ଆମେ କ'ଣ କହନ୍ତି? ଚିଠି ବାକ୍ସ ବୋଲି କହନ୍ତି। ଏଇ ଚିତ୍ରରେ ଦେଖିପାରୁଥିବ, ଏଇ ଡାକଘର ଆଗରେ ଟଙ୍ଗା ହେଇଛି। ବୁଝିହେଲା? ତାପରେ ଡାକଘରେ କାହା ମାଧ୍ୟମରେ ଟଙ୍କା ପଠାଯାଏ? କାହା ମାଧ୍ୟମରେ ଟଙ୍କା ପଠାଯାଏ? ମନି ଅର୍ଡ଼ର ମାଧ୍ୟମରେ। ମନେ ରହିଲା? ଡାକଘରେ ମନି ଅର୍ଡ଼ର ମାଧ୍ୟମରେ ଟଙ୍କା ପଠାଯାଏ। ଠିକ୍ ଅଛି। ଆମେ ଆଗରୁ ତ ଅନେକ ବିଷୟ ପଢ଼ିଥିଲେ, ବିଭିନ୍ନ ଅନୁଷ୍ଠାନ କଥା ପଢ଼ିଥିଲେ। ଏବେ ଆଜି ନୂଆ ଅନୁଷ୍ଠାନ କଥା ଗୋଟେ ପଢ଼ିଲେ, ଡାକଘର। ସମସ୍ତେ ଠିକ୍ ଭାବରେ ବିଷୟଟି ପଢ଼ିବ, ମନେ ରଖିବ ଆଉ ଗୀତଟି ଗାଇବ। ତାପରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ପାଠ ଦେବି, କରିକି ତୁମ ଲିଟିଲ୍ ଷ୍ଟାର ଗ୍ରୁପରେ ପଠାଇଦେବ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ।